ବ୍ରହ୍ମପୁରରୁ ଆମ ସହିତ ଆମ ପ୍ରତିନିଧି ଆଲୋକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଲୋକଙ୍କ ଠାରୁ ଜାଣିବା ଯେ ଗତକାଲି ଯେତେବେଳେ ମୋହନ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି, ରାଜ୍ୟ ବଜେଟ୍ ଏବଂ କିଛି ନୂଆ ଯୋଜନା ସାମିଲ ହେଇଛି, ପୁରୁଣା ଯୋଜନା ଅଛି, ନାଁ ପରିବର୍ତ୍ତନ ହେଇଛି ଏବଂ ସବୁ ଦିଗକୁ ଗୋଟେ ଗୁରୁତ୍ୱ ଦେଲା ଭଳି ଯାହା ଜନସାଧାରଣଙ୍କ ମତ ପ୍ରକାଶ ପାଉଛି। ତେବେ ବ୍ରହ୍ମପୁର ବାସିନ୍ଦା ଏଇ ବଜେଟକୁ ନେଇକି କ'ଣ କହୁଛନ୍ତି ଆଲୋକ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ କହିବା ମୋହନ ସରକାରଙ୍କ ଯେଉଁ ପ୍ରଥମ ବଜେଟ୍ ଆସିଛି, ଯାହାକି ଯେତେବେଳେ ସରକାର ଗଠନ ହୋଇଥିଲା ସେ ଏହାରି ପୂର୍ବରୁ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବର୍ତ୍ତମାନ ବଜେଟ୍ ଆସିଛି, ଆଲୋଚନା କରିବା। ସାର୍ ଦେଖନ୍ତୁ, ଯେଉଁ ବଜେଟ୍ ଆସିଛି କେତେ ସନ୍ତୁଷ୍ଟ ଅଛନ୍ତି, କେଉଁ ଉପରେ ଗଞ୍ଜାମ ଜିଲ୍ଲା ପାଇଁ କ'ଣ ରହିବ ବୋଲି ଆପଣ ଆଶା ରଖୁଛନ୍ତି?
ବଜେଟ୍ ତ ଭଲ ଅଛି, କିନ୍ତୁ ଯଦି କୃଷିମାନଙ୍କ ପାଇଁ ଶୀତଳ ଭଣ୍ଡାର କିଛି ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା। ପରିବାପତ୍ର ହୁ ହୋଇ ବଢ଼ୁଛି, ପରିବା ଯଦି ଗଚ୍ଛିତ ହୋଇ ରହିଥାନ୍ତା ଆମେ କମ୍ ପଇସାରେ ଟିକେ ପାଇପାରିଥାନ୍ତୁ। ଆଉ ବାକି ସବୁ ଠିକ୍ଠାକ୍ ଅଛି, ବଜେଟ୍ ଠିକ୍ଠାକ୍ ଅଛି।
କେମିତି ଦେଖୁଛନ୍ତି ସାର୍, ବଜେଟ୍ ତ ଆସିଛି, କେତେ ଖୁସି ଅଛନ୍ତି, ଭଲ ରହିଛି ନା ପୂର୍ବ ଅପେକ୍ଷା ଏ ବର୍ଷ ଭଲ ରହିଛି ନା କ'ଣ ରହିଛି?
ନା, ଏବେ ସରକାର ଭଲ ପଦକ୍ଷେପ ନେଉଛନ୍ତି, କାହିଁକି ନା ଫାଷ୍ଟ ଦେଖନ୍ତୁ ସେମାନେ ଶିକ୍ଷା ଉପରେ ଗୁରୁତ୍ୱ ବି ଦେଇଛନ୍ତି, ଦେନ୍ ରହିଲା ସ୍ୱାସ୍ଥ୍ୟ ଉପରେ ଦେଇଛନ୍ତି, ଆଉ ଚାଷୀ, ଦେନ୍ ମହିଳାମାନଙ୍କ ଉପରେ ଦେଇଛନ୍ତି। ବହୁତ କିଛି ଭଲ ଭଲ ସ୍କିମ୍ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଗକୁ ଲାଗୁଛି ଯେ ବହୁତ ଭଲ ହେବ। କାହିଁକିନା।
ନିଶ୍ଚିତ ଭାବେ ଦେଖନ୍ତୁ ସାର୍, ଏ ଯେଉଁ ଆରି ଭିତରେ ଯେଉଁ ପୂର୍ବରୁ ଯେଉଁ ସରକାର ରହିଥିଲା, ଯେଉଁ ତାଙ୍କର ଯେଉଁ ଯୋଜନା, ଅନେକ ଯୋଜନା ରହିଥିଲା, ଯୋଜନାକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। ଯେଉଁ ବଜେଟ୍ ଉପରେ ଆପଣ କେତେ ସନ୍ତୁଷ୍ଟ ରହିଛନ୍ତି?
ଦେଖନ୍ତୁ, ବଜେଟ୍ ନୈରାଶ୍ୟଜନକ। ଏ ବଜେଟ୍ରେ ବିଶେଷ କିଛି ନାହିଁ, କେବଳ ନାଁ ଗୁଡ଼ାକ ପରିବର୍ତ୍ତନ ହେଇଛି। ବିଶେଷ କରି ସ୍ୱାସ୍ଥ୍ୟରେ ସେଭଳି ନୂତନ ଶିକ୍ଷକ ନିଯୁକ୍ତି ନେଇ ବା ଏମ୍କେସିଜିର, ବିଶେଷ କରି ଦକ୍ଷିଣ ଓଡ଼ିଶାର ଏମ୍କେସିଜି
ସ୍ୱାସ୍ଥ୍ୟ ପାଇଁ ସାର୍ ବହୁତ ଅଧିକ ଟଙ୍କା ରହିଛି, ଯଦି ଆମେ ଦେଖିବା ବହୁତ ଅଧିକ ଟଙ୍କା ବଜେଟ୍ରେ ପାସ୍ ହେଇଛି।
ଅଧିକ ଟଙ୍କା ରହିଛି, କିନ୍ତୁ ଖାସ୍ କିଛି ନାହିଁ ସେଥିରେ। ଯେମିତିକି ଏମ୍କେସିଜିର ଉନ୍ନତିକରଣ ପାଇଁ ସେଥିରେ କିଛି ନାହିଁ, ଏସ୍ସିବି ନେଇ ଅଛି, ତାପରେ ନିଯୁକ୍ତି ନେଇ କିଛି ନାହିଁ, କୃଷିମାନଙ୍କର ଉଠା ଜଳସେଚନ ନେଇ କିଛି ନାହିଁ, ଏ ଆପଣଙ୍କର ଶୀତଳ ଭଣ୍ଡାର ନେଇ କିଛି ନାହିଁ, ବିଦ୍ୟୁତ ଯେଉଁ ଛାଡ଼ କରିବାକୁ କହିଥିଲେ ସେଇଟା କିଛି ନାହିଁ। ସ୍କୁଲ ନେଇ କହୁଛନ୍ତି, ମୋ ସ୍କୁଲଟାକୁ ପରିବର୍ତ୍ତନ କଲେ ସିଏ, କିନ୍ତୁ ସେଇ ସ୍କୁଲରେ ନିଯୁକ୍ତି ନେଇ କିଛି ନାହିଁ, ନିଯୁକ୍ତି ନେଇ କିଛି ନାହିଁ ସାର୍, ନିଯୁକ୍ତି ନେଇ କିଛି ନାହିଁ।
ସରକାର ତ ଅଳ୍ପ ଦିନ ହେଇଛି ଗଠନ ହେଇଛି।
ବଜେଟ୍ ଯେ ଦିଶୁଛି ଯେଉଁଠିକି ସାଧାରଣ ଲୋକ ପାଇଁ ବଜେଟ୍ ନାହିଁ, ସ୍କିମ୍ ୱାର୍କର ପାଇଁ କି ପାଚିକାମାନ ମାତ୍ର 1000 ଟଙ୍କା 1400 ଟଙ୍କାରେ କାମ କରୁଛନ୍ତି, ତାଙ୍କ ପାଇଁ ବି କିଛି ନାହିଁ। ଏଇଟା ସାଧାରଣ ଲୋକର ବଜେଟ୍ ନୁହେଁ, ଏ ବଜେଟ୍ ଯାହା ଥିଲା ସେଇ କପି ପେଷ୍ଟ ଭଳିଆ ଲାଗୁଛି, ଆଉ କିଛି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆପଣ ଗୋଟେ ଯୁବକ, କିଭଳି ଭାବେ ଦେଖୁଛନ୍ତି ବଜେଟ୍ ଯେଉଁ ଆସିଛି, ବଜେଟ୍କୁ କେତେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ଛାତ୍ର ଯୁବକ କଥା କହିବି ଯେ ଏବେ ବି ଦେଖୁଛୁ ଆମ ଖଲିକୋଟ କଲେଜ କଥା। ଖଲିକୋଟ କଲେଜ ଆଜି ବି UGC ମାନ୍ୟତା ପାଇପାରିନାହିଁ। ପାଖାପାଖି 2021 ମସିହାରୁ 4ଟା ଭିସି ଚେଞ୍ଜ ହେଲେଣି, କିନ୍ତୁ ଆଜି ଏ ନିଯୁକ୍ତି ନେଇକି 125 ଜଣ ଅଧ୍ୟାପକ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି, ଷ୍ଟାଫ୍ ନାହାନ୍ତି। ଖଲିକୋଟ କଲେଜର ଅବସ୍ଥା ଦେଖିବେ।
ନିଶ୍ଚିତ ଭାବେ ଅନେକ ସ୍କୁଲ କଲେଜରେ କର୍ମଚାରୀ ନାହାନ୍ତି। ସାର୍ ଦେଖନ୍ତୁ, ଏ ଯେଉଁ ବଜେଟ୍ ଆସିଛି, ବଜେଟ୍କୁ ଆପଣ କିଭଳି ଦେଖୁଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି ସାର୍?
ଏବେ ନୂଆ ସରକାର ଆସିଛି, ସମସ୍ତଙ୍କର ଅପେକ୍ଷା ବହୁତ ଅଛି ଏ ସରକାର ଉପରେ। ଯେମିତି ଆଗକୁ ଗୋଟେ ସ୍ପିଡ଼ରେ, ଗୋଟେ ବର୍ଷେ ଟୋଟାଲ ସ୍ପିଡ଼ରେ ଲାଗିବାର ଅଛି, ଯାଇକି ଏସବୁ ମେଣ୍ଟେନ୍ ହେବ। ଆଗକୁ ସ୍ୱାସ୍ଥ୍ୟ, ପରିବହନ ଆଉ ସ୍କୁଲ ଶିକ୍ଷା, ତା ଉପରେ ନଜର ଦେବାର ଅଛି।
ଦାଦନ କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ଅନେକ
ଦାଦନ ବହୁତ ଅଛି, ଖାଲି କହିଲେ ହେବନି, ଟିକେ ଟିକେ ଧୀରେ ଧୀରେ ହେବ, ସେଇଟା ପାଇଁ ସମୟ ଲାଗିବ।
ନିଶ୍ଚିତ ଭାବେ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ବ୍ରହ୍ମପୁରବାସୀଙ୍କର ଗୋଟିଏ ଆଶା ରହିଛି, ଆଉ ଯେହେତୁ ସରକାର ବଦଳିଛି, ବଜେଟ୍ ମଧ୍ୟ ଆସିଛି, ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ ଗଞ୍ଜାମ ଜିଲ୍ଲାର ଯେଉଁ କୃଷି କଥା କହିବା, କୃଷି ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି ତା ସହିତ।
ନିହାତି ଆଲୋକ, ଯେମିତି ଆପଣ ଆଲୋଚନା କରୁଥିଲେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଏବଂ ବଜେଟକୁ ନେଇକି ସେତେଟା ଖୁସି ବ୍ୟକ୍ତ କରିନାହାନ୍ତି ଲୋକ, ଯାହା ଆପଣ ଆଲୋଚନା ସେମାନଙ୍କ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।